ଭାଇ, ସ୍ପାଇଡରମ୍ୟାନ୍ ଫଟୋ ଉଠାଉଛି ରେ ଭାଇ। ଏ ଭାଇ ସହିତ, ସ୍ପାଇଡରମ୍ୟାନ୍ ଭାଇ ସହିତ ଫଟୋ ଉଠାଉଛନ୍। ଏଠି ସ୍ପାଇଡରମ୍ୟାନ୍ ଭାଇ ସହିତ ଫଟୋ ଉଠା ଚାଲିଛି। ଫାଇନାଲି ଦେଖା ହେଇଗଲା ଓଡ଼ିଆ ସ୍କେଟର ଜିତନ ଭାଇ ସହିତ।
ହାଇ।
ଆଉ ତ ଭାଇ, ଯାହା ବହୁତ ଖୁସି ଲାଗିଲା, ଦେଖା ହେଲା।
ବହୁତ ଦିନ ପରେ, 2015ରେ ଲାଷ୍ଟ।
ଆଉ ବହୁତ ଲାଷ୍ଟ ଆମେ 2015ରେ ଦେଖା ହେଇଥିଲା ନା?
ଉଦଳା କଲେଜ।
ତ ଏବେ ଜଷ୍ଟ ପହଞ୍ଚିଲେ। ତ ଆଜି ପ୍ଲାନ୍ କିଛି ଅଛି, ତ ଚାଲନ୍ତୁ ଆଗକୁ ମୁଁ କହୁଛି ଆପଣମାନଙ୍କୁ। ତ ଆମ ଭିଡ଼ିଓରେ ଜାରି ରୁହନ୍ତୁ ଆଉ ଆପଣଙ୍କୁ କହୁଛି। ଆଉ ଏବେ ଆମ ପାଖରେ ବେଶୀ ଟାଇମ୍ ବି ନାହିଁ, କାହିଁକିନା ସେ ଜାଗାରେ ଗେଟ୍ ବନ୍ଦ ହେବାର ଅଛି। ତ ସେଥିପାଇଁ ଜଲ୍ଦି ଜଲ୍ଦି ବି ବାହାରିଛୁ। ଆଉ ତ ପହଞ୍ଚିଲା ବେଳକୁ ବି ଭାଇ ଟିକେ ଏପଟ ସେପଟ ହେଇକି ଟିକେ ଲେଟ୍ ହେଇଗଲା ନା?
ହଁ, ଆହୁରି 2ଟା ପିଲା ଆସିଛନ୍ ତ, ଆମ ସ୍କେଟର ପିଲା ହିଁ ଆସିଛନ୍, ମୁନା ସ୍କେଟର।
ହଉ, ଠିକ୍ ଅଛି। ହୁଁ। ହଁ, ସ୍କେଟର ଆସିଛନ୍ତି ନା ସବୁ।
ହଁ, ମୁନା ଭାଇ ଆଉ
ତ ସେଇଠୁ ଆଉ କେବେ ଦେଖାହେବ ପ୍ଲାନ୍ କରିକି ଜଷ୍ଟ ଏବେ ଆଜି ଦେଖା ହେଲା। ନାଇଁ, 2 ଦିନ ତଳେ ବୋଧେ କ'ଣ ମେସେଜ୍ କରିଥିଲି।
ସେ। ହଁ।
ଦେନ୍ ସେଇଠୁ କହିଲେ, ନା ଭାଇ, ମୁଁ ଓଡ଼ିଶାରେ ଅଛି। ଦେନ୍ ମୁଁ କହିଲି, ଠିକ୍ ଅଛି ଭାଇ, ମୁଁ ବି ଆସୁଛି, ଆଉ ତାହେଲେ ଦେଖା ହେବ। ଓଡ଼ିଶାରେ ମୁଁ ବି ଅଛି, ବାରିପଦାରେ ଅଛି। ତ ସେଥିପାଇଁ ଆଜି ଏମାନେ ପ୍ଲାନ୍ କରିଥିଲେ। ତ ଆଜି ସକାଳେ ମୋତେ କଲ୍ କଲେ, ଭାଇ କେଉଁଠି ଅଛ? ନା ମୁଁ ଘରେ ଅଛି। ନା କେଉଁଠି ପ୍ଲାନ୍ କରୁଛ? ନା ଦେବକୁଣ୍ଡ ଯିବା। ତ ସେଥିପାଇଁ ମୁଁ କହିଲି, ମୋ ଘର ପାଖରେ ଦେବକୁଣ୍ଡ, ତ ଚାଲ ଯିବା। ଆଉ ତ ଏଇଠି ଟିକେଟ୍ ପାଇଁ ଏବେ କରାହେଉଛି। ଦେବକୁଣ୍ଡ ଏଇଟା କ'ଣ ଇଣ୍ଟରପ୍ରିଟେସନ୍ ସେଣ୍ଟର।
ଏଇ ତୁମର କର, ଏ ତୁମରଟା ଦିଅ।
ଏବେ ଆମର ଏଠି ଟିକେଟ୍ ଚାଲିଛି ଆଉ ଜିତେନ ଟିକେଟ୍ କରୁଛି। ହଁ, ଆପଣ ଟିକେ ଦେବକୁଣ୍ଡ ବିଷୟରେ ଟିକେ କିଛି କୁହନ୍ତୁ ଟିକେ। ଦେବକୁଣ୍ଡ କ'ଣ ଫ୍ୟାସିଲିଟି ରହିଛି ଏବେକା ବିଷୟ? ମୁଁ ତ ଆଗରୁ ଆସିନଥିଲି।
ଆଜ୍ଞା, ଏ ବର୍ଷ ଯେଉଁ ଡେଭଲପମେଣ୍ଟ କରାହେଇଛି, ତ 20 ନଭେମ୍ବର 2024ରୁ ଆରମ୍ଭ ହୋଇଛି ଟିକଟ ସିଷ୍ଟମ୍।
ହଁ। ହଁ। ଆଜ୍ଞା।
ତ ପର୍ ହେଡ଼୍ 20 ଟଙ୍କା ଲେଖା ନିଆହେଉଛି ଆଉ ବାଇକ୍ ଫି 20 ଟଙ୍କା। ଆଉ ଯେଉଁମାନେ ଇଭିରେ ଯିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏକ୍ସଟ୍ରା 50 ଟଙ୍କା ଲାଗୁ ହେଇଛି। ଅର୍ଥାତ୍ ଇଭିରେ ଗଲେ 70 ଟଙ୍କା ପଡ଼ିବ ଆପଣଙ୍କର ପର୍ ହେଡ଼୍। ଆଉ ବାଇକ୍ 20 ଟଙ୍କା, ଏଣ୍ଟ୍ରି ଫି ହେଉଛି 20 ଟଙ୍କା। ଏହି ହିସାବରେ ଟୁରିଷ୍ଟମାନଙ୍କ ପାଖରୁ ନିଆହେଉଛି।
ଆଚ୍ଛା, ପର୍ସନାଲ୍ ଯଦି ଫୋର୍ ହ୍ୱିଲର୍ ନେବା ପାଇଁ ଚାହିଁବେ?
Four wheeler sir total ban ଅଛି, ବନ୍ଦ ଅଛି।
ଆଚ୍ଛା, ହଁ, ଫୋର୍ ହ୍ୱିଲର୍ ବ୍ୟାନ୍ କରିଦେଇଛନ୍ତି।
ହଁ, ଫୋର୍ ହ୍ୱିଲର୍ଟା।
ଆପଣଙ୍କର ଏଇଟା ଭ୍ୟାନ୍ ଯେଉଁ ରଖିଛନ୍ତି ଇଭିଟା, ସେଇଟା କେଉଁ କାହା ତରଫରୁ?
ସେଇଟା ଟୁରିଜିମ୍ ଡିପାର୍ଟମେଣ୍ଟ, ଅର୍ଥାତ୍ ଫରେଷ୍ଟ ଡିପାର୍ଟମେଣ୍ଟ ତାକୁ ହ୍ୟାଣ୍ଡେଲ୍ କରୁଛି।
ଟୁରିଜିମ୍ ଡିପାର୍ଟମେଣ୍ଟ। ଆଚ୍ଛା।
ସେଟାକୁ ପ୍ରୋଭାଇଡ଼ କରାହେଇଛି। ଆମ ଯେଉଁ ଅଛି କମିଟି, ଲୋକାଲ୍ କମିଟି ତିଆରି କରାହେଇଛି, ଜଏଣ୍ଟ ଚାଲିଛି ଫରେଷ୍ଟ ଡିପାର୍ଟମେଣ୍ଟ ୱିଥ୍ ଗାଁ କମିଟି।
ଆଜ୍ଞା। ହୁଁ, ତାହେଲେ ଆପଣ ବାଇକ୍ ନେଇକି ଯାଇପାରିବେ, ପର୍ସନାଲ୍ ବାଇକ୍ ନେଇକି ଯାଇପାରିବେ।
ହଁ, ବାଇକ୍ ନେଇକି ଯାଇପାରିବେ।
Thank you. ତ ଏଇଠି ଜଣେ ଭାଇ ଥିଲେ, ତ ଭାଇ ତାଙ୍କର ଏଇଠି ୱାର୍କର ହିସାବରେ ହିଁ କାମ କରୁଛନ୍ତି। ତ ତାଙ୍କୁ ପଚାରି ବୁଝିଲେ ବାଇକ୍ଟା ନେଇପାରିବେ ଆଉ ତାଙ୍କର ଇଭି ରହୁଛି। ଏଇଟା ଗୋଟେ ରାସ୍ତା ଅଛି ଆଉ ଏପଟେ ଦେଇକି ତ ଆମେ ଆସିଲୁ। ଏପଟେ ହେଲେ ଉଦଳା ଦେଇକି ଆସିବେ। ଏଇଟା ହେଉଛି ଆପଣଙ୍କର ଖୁଣ୍ଟା ଆଉ ବୃନ୍ଦାଗୁଡ଼ି ଦେଇକି ଆସିବେ।
ତିନିଥର ଆସିକି ଦେବକୁଣ୍ଡ ଯିବା। ଥରେ ଆଇଲେ ବର୍ଷା ଦେଲା, ପୁଣି ଏଇଠୁ ଗେଟ୍ରୁ ଫେରି ଯାଇଥିଲେ।
ହୁଁ,
ସେଦିନ 3ଟା ପାର ହେଇଥିଲେ, ଭାଇ ଛାଡ଼ିଲେନି।
ମାନେ 3ଟା ପାରିଗଲ।
ହଁ,
ଆଉ ଗୋଟେ ଇନଫର୍ମେସନ୍ ଆପଣମାନଙ୍କୁ, ତ 3ଟା ବେଳକୁ ତାଙ୍କର ଗେଟ୍ ବନ୍ଦ ହେଇଯାଉଛି। ତ ଯେତେ ଆସିଥିଲା ସେଦିନ 3ଟା କେତେଟା ଆସିଥିଲ?
3ଟା ପାର ହେଇଥିଲା।
3ଟା ପାରି ହେଇଥିଲା, ତ ଏଲାଉ କରେନି। ତ ଯାହା ଏଲାଉ କଲେନି ବୋଲି ଭଲ ହେଲା, ମୋ ସହିତ ଆସିଲୁ। ତ ଯାହା ଆଜି ଫାଇନାଲି ଗେଟ୍ ବନ୍ଦ ହେଇନାହିଁ, ତ ଆସିଛୁ। ତ ଯିବା ଆଗକୁ, ଲେଟ୍ କରିବାନି, ପୁଣି ଅନ୍ଧାର ହେଇଗଲେ ପ୍ରୋବ୍ଲେମ୍।
ଚାଲ, ଲେଟ୍ କରିବାନି।
ତ ଆଗକୁ ହାତୀ ବି ଆସୁଛନ୍ତି ନା। ଥରେ ମୁଁ ଆସିଥିଲି, ଏଇଟା ଗେଟ୍ ଫେଟ୍ କିଛି ହେଇନଥିଲା। ଫାଇନାଲି ଏଣ୍ଟ୍ରି କଲୁ ଗେଟ୍ଟା। କିଏ ହେଲା? ଚାଲ। ପଲିଥିନ୍ ତ ନାହିଁ ନା ଅଛି ପଲିଥିନ୍? ଆମର କିଛି ନାହିଁ। ମାନେ ଏନଭାୟରମେଣ୍ଟକୁ ବଞ୍ଚେଇକି ରଖୁଛନ୍ତି ଭାଇମାନେ, ବହୁତ ବଢ଼ିଆ କଥା। ଆଉ ପଲିଥିନ୍ ଫଲିଥିନ୍ ଚେକିଂ କରୁଛନ୍ତି, ଯେମିତିକି ପ୍ଲାଷ୍ଟିକ୍ ମୁକ୍ତ ଅଞ୍ଚଳ କରୁଛନ୍ତି ଏଇଟାକୁ। ଆଉ ବହୁତ ଭଲ ଜିନିଷ। ବହୁତ ଜାଗାରେ ମୁଁ ଟୁରିଜିମ୍ ପ୍ଲେସ୍ରେ ଦେଖିଛି, ପଲିଥିନ୍ ଫଲିଥିନ୍ ଦୁନିଆ ପକେଇକି ଅଳିଆ ଆବର୍ଜନା କରିଦିଅନ୍ତି। ତ ଫାଇନାଲି ଆମର ଏଠି ବ୍ୟାଗ୍ ଚେକିଂ ହେଲା। ଚେକିଂ ହେଲା ପରେ ଆଗକୁ ଯିବୁ ଏବେ। ଆଉ ଏପଟେ ମୁରୁମ ରାସ୍ତା ହିଁ ଅଛି ଆଉ ସେପଟେ ପିଚ ଅଛି। ଗେଟ୍ରୁ ଏପଟେ ମୁରୁମ ରାସ୍ତା। ତ କେଉଁଥିପାଇଁ କରୁନାହାନ୍ତି ପଚାରିଲି ବି ନାହିଁ ସେ ଗେଟ୍ରେ। ଆଉ ଏପଟେ ଦେଖିନଥିଲି, ସବୁ ପଚାରିଲି ପାରିଲିନି। ଆଉ ପୁରା ଜଙ୍ଗଲ ଭିତରେ ଏବେ ପଶିଗଲୁଣି। ଏଇଭଳିଆ ଅଛି ପୁରା। ଏଇଟା ପୁରା ଡାଉନ୍ ଅଛି ଏଠି ପୁରା। ଏଠି ଗେଟ୍ ପୁରା ଏଣ୍ଟ୍ରି ମାରିଲୁ। ତ ଆଉ ଟିକେ ଏଇଠୁ କେତେ, ଏଇଠୁ କେତେ କିଲୋମିଟର? 5 କିଲୋମିଟର ଜାଣିଛ ଭାଇ? ଏଇଠୁ କେତେ କିଲୋମିଟର ହେବ?
ନା, ମୁଁ ତ ନୂଆ ଅଛି।
ମେ ବି 4-5 କିଲୋମିଟର ହେବ ଏଇଠୁ ଗେଟ୍ରୁ ଭିତରକୁ। ଏଇଟା ଗୋଟେ ତ ଗେଟ୍ ଗଲା। ଆଉ ଗୋଟେ ମୁଁ ପ୍ରାୟ 2014-15 ମେ ବି ସେଇ ଟାଇମ୍ରେ ଆସିଥିଲି। ଲାଷ୍ଟ ଟାଇମ୍ ବୋଧେ 2014ରେ ଆସିଥିଲି ଏଇଠି। ତ ସେତେବେଳେ କିଛି ଗେଟ୍ ଫେଟ୍ କିଛି ନଥିଲା। ଏବେ ଯେଉଁ ଏବେ ଯେଉଁଟା ଦେଖିଲେ ଆପଣମାନେ କି ଗେଟ୍ କରିଛନ୍ତି, ତାଙ୍କର ଟିକେଟ୍ କାଉଣ୍ଟର କରିଛନ୍ତି, ସେତେବେଳେ କିଛି ନଥିଲା। ଯିଏ ଯେଉଁଟା ନେଇକି ପାରୁଥିଲା ଯାଉଥିଲା। ଆଉ ସେଇଠିକି ଆଉ ଗୋଟେ ଆଗରେ ଗୋଟେ ଗେଟ୍ ଅଛି, ତ ସେଇଠି ସବୁ ଫୋର୍ ହ୍ୱିଲର୍, ବସ୍ ଏମିତି ନେଇକି ରଖୁଥିଲେ। ତ ଦେଖିବା ଏଠି ଏବେ କ'ଣ ସିଷ୍ଟମ୍ କରିଛନ୍ତି ଜଣା ନାହିଁ। ତ ଏଇଠି ତ ଏମିତି ଦେଖିଲେ ଟିକେଟ୍ କାଉଣ୍ଟର ଅଛି, ଗେଟ୍ ବି କରିଦେଇଛନ୍ତି, ଚେକିଂ ହେଲା, ପଲିଥିନ୍ ବାଗେରା ଚେକିଂ ହେଉଛି। ଆଉ ଚାଲନ୍ତୁ ସେଇ ଗେଟ୍, ନେକ୍ସଟ ଗେଟ୍ରେ ଦେଖାହେବ ଆଉ ସେଠି କ'ଣ ସୁବିଧା ଅସୁବିଧା ଅଛି, ବାଇକ୍ ଏଠି କ'ଣ ରଖିବା, କ'ଣ କରିଛନ୍ତି। ଏତେ ଦିନ ପରେ ମୁଁ ବି ଆସିଛି, ମାନେ 2014, 14 ମାନେ ଇଏ 6 20 5 2025 ହେଲାଣି, ମାନେ 6 5 11 ବର୍ଷ ପରେ ମୁଁ ଏଠି ଆସୁଛି। 11 ବର୍ଷ ପରେ ମୁଁ ଦେବକୁଣ୍ଡକୁ ଆସୁଛି। ତ କ'ଣ ଡେଭଲପମେଣ୍ଟ ହେଇଛି, କ'ଣ ନ ହେଇଛି ଦେଖିବା। ବାଇକ୍ଟା ରଖିଦେଲୁ, ବାଇକ୍ ପାର୍କିଂ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ଏମିତି ବାଇକ୍ ପାର୍କିଂ ପାଇଁ ଅଛି।
ଇୟର ସଫା କରିଦିଅ।
ଆଉ ଏଇଠି ବାଇକ୍ ସବୁ ଏମିତି ରଖିଛନ୍ତି, ବାଇକ୍ ରଖିବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏମିତି ଏଗୁଡ଼ା ସବୁ ବାଇକ୍ ରଖିଛନ୍ତି। ଆଉ ଆଗରୁ ଏଗୁଡ଼ାକର ଦୋକାନ କରୁଥିଲେ, ଏବେ ସେସବୁ ଏଲାଉ କରୁନାହାନ୍ତି, ଯେହେତୁ ପ୍ଲାଷ୍ଟିକ୍ ମୁକ୍ତ ଅଞ୍ଚଳ କରିଦେଇଛନ୍ତି। ଆଉ ଏଇଠି ଫଟୋ ଉଠାଇବା ପାଇଁ ବହୁତ ସୁବିଧା ଅଛି। ଏଇଗୁଡ଼ାକରେ ପୁଲଟା ଅଛି। ଥରେ ଆସିଥିଲେ ଏଠି ପାଣି ଉପରେ ଉପରେ ଯାଉଥିଲା। ଆଉ ଏଇଟା କେତେ ସୁନ୍ଦର ଦେଖାଯାଉଛି। ଏଇଟା ପାହାଡ଼ଟା ଏଇଠି ଅଛି, ଆଉ ନଦୀ ଏଇଠି ଏମିତି ଅଛି, ଆଉ ବ୍ରିଜ୍ ତଳେ ତଳେ ପାଣି ଯାଉଛି। ଆଉ ଆଗକୁ ଆମକୁ ଆହୁରି ଚାଲିବାକୁ ପଡ଼ିବ 2 କିଲୋମିଟର ପ୍ରାୟ। ଏଇଠୁ କେତେ କିଲୋମିଟର ଚାଲିବାକୁ ପଡ଼ିବ? 2 କିଲୋମିଟର ନା? ଏଇଠି ଆଗକୁ ଯେଉଁଟା ରାସ୍ତା ଅଛି ଏପଟେ, ତ 2 କିଲୋମିଟର ଚାଲିବାକୁ ପଡ଼ିବ। 2 କିଲୋମିଟର ଚାଲିଲା ପରେ ଯାଇକି ଆମେ ଦେବସ୍ଥଳରେ ପହଞ୍ଚିବୁ। ଯେତେ ନାଇଁ ଆଉ କିଛି କୁହ ଭାଇ। ଆଉ ଗୋଟେ କଥା କହିବି। ହେଁ, ଦିନେ ମୁଁ ମୋବାଇଲରେ ନର୍ମାଲି ଆମେ ତ ଭିଡ଼ିଓ ଦେଖୁ, ତ କଥାଟା କିଛି ହେଇଛି ନା, ମୁଁ ଦେଖୁଥାଏ ଦେଖୁଥାଏ, ମୋ ସାନ ଭାଇ ଦିନେ ମୋତେ କହିଲା, ଭାଇ ଭାଇ ଦେଖ, ଆମ ସେପଟକାର ପିଲା ନାଇଁ, ଆମର ଯେଉଁ ଗୋଟେ ପିଲା, ସେମିତି କିଛି କହିଲାନି, ଗୋଟେ ପିଲାଟା ଭାଇରାଲ୍ ହେଉଛି। ମୁଁ କିଏ ପିଲାଟା? ନା ସ୍କେଟିଂ କରୁଛି ପିଲାଟା, ଆମର ଏଇ ଆଡ଼କାର ପିଲାଟା। ପାର୍ଟିକୁଲାର ଜାଗା କେଉଁଠିକାର କହିଲାନି, କିନ୍ତୁ ଇଆଡ଼କାର ପିଲା ହେଲା। ତ ଭାଇ ମୁଁ ତୁମ ଭିଡ଼ିଓଟା ମୋତେ ଦେଖାଇଲା ହେଲା। ଦେଇକି ସେଇଠୁ ମୁଁ ଦେଖିଲି, ମୁଁ କହିଲି ବଢ଼ିଆ ତ କରୁଛି, ଭାଇରାଲ୍ ହେଉଛି। ଦେଇକି ସେଇଠୁ ତୁମର ଫେସବୁକ୍ ID ରଖୁଥିଲି ହେଲା, ସେ ୟୁଟ୍ୟୁବ୍ ନା ଫେସବୁକ୍ରେ କେମିତି ଗୋଟେ ଦେଖେଇଲା ହେଲା। ଏଇ ଦିନ ସ୍କ୍ରୋଲ୍ କଲୁ କଲୁ ତୁମର ଆଇଡ଼ିଟା ପଳେଇ ଆସିଲା ଫେସବୁକ୍ରେ। ଦେନ୍ ସେଇଠୁ ମୁଁ ମେସେଜ୍ କରିଥିଲି ନା, ମୁଁ କହିଥିଲି ଭାଇ ଇନଷ୍ଟା କ୍ୟାମେରା ଗୋଟେ ନେଇ ଆସ। ଦେଇକି ସେଇଠୁ ମୁଁ ଜାଣିନଥିଲି, ମୁଁ ଭୁଲି ଟୋଟାଲ୍। ଭାଇ ବିଶ୍ୱାସ କର ଭାଇ, ମାଫ କରିବ, ମୁଁ ପୁରା ଭୁଲି ଯାଇଛି ତୁମ ଆମେ ସାଙ୍ଗରେ ପଢ଼ୁଥିଲେ ବୋଲେ ହେଲା। ତ ସେଇଠି ଦେଖା ଚାହାଁ ଏତେ ସେତେବେଳେ ବି ଫେସ୍ଟା ଅଲଗା ଥିଲା ନା, ତ ମୁଁ ଟିକେ ସେତେବେଳେ ସାଇଲେଣ୍ଟ ଥିଲି, କାହା ସହିତ ମିଶୁନଥିଲି। ଆଉ ଯେହେତୁ ସୋସିଆଲ ମିଡ଼ିଆ ସେତେବେଳେ ଏତେ ଆକ୍ଟିଭ୍ ନଥିଲା, ଆମେ ବି କାହାର ଆକ୍ଟିଭ୍ କିଛି ନଥିଲୁ। ତ ପାଠ ପଢ଼ିଲୁ, ପଳେଇ ଆସିଲୁ, ଯିଏ ଯାହା ରୁମ୍ରେ ରହିଲୁ। ମୁଁ ଉଦଳା ରୁମ୍ ନେଇକି ରହୁଥିଲି। ତ ସେତେବେଳେ ଦେଖା ଚାହାଁ, ତାପରେ ମୋତେ ତୁମେ ପୁରା ଚିହ୍ନି ପକେଇଲ ନା, ଦେଇକି ମୋତେ ମେସେଜ୍ କଲ, ତୁମେ ଠାକୁର କହୁଛ ନା, ଫୋନ୍ କରିକି ନା କେମିତି? ନା ନା, ଦିନେ ହଁ ମୋତେ ଫୋନ୍ କଲେ କି, ଭାଇ ତୁମେ ଠାକୁର କହୁଛ ନା? ମୁଁ କହିଲି ହଁ ଭାଇ, କେମିତି ଜାଣିଲୁ? ନା ଉଦଳା କଥା ମନେ ଅଛି ନା? ସେଇଠୁ ମୋର ମନେ ପଡ଼ିଲା, ଗାଇଡ଼ଲାଇନ୍ ଯେଉଁ କହିଦେଲ। ଭାଇ ଗାଇଡ଼ଲାଇନ୍ ପିଲା ଯେଉଁମାନେ ଅଛ ଲାଇକ୍ କର। ତ ସେଇଠୁ ଭାଇ କହିଲେ ଗାଇଡ଼ଲାଇନ୍ରେ ପଢ଼ୁଥିଲୁ। ଓ ଭାଇ, ସେତେବେଳେ ମୋର ମନେ ପଡ଼ିଲା ହେଲା। ତାପରେ ସେତେବେଳେ ତୁମେ ଗୋଟେ ବେଙ୍ଗଲୋରରେ ଥିଲ ନା? ମୁଁ ଜଷ୍ଟ ବେଙ୍ଗଲୋରରୁ ଫେରିକି ସେ ଭିଡ଼ିଓଟା ଦେଖାଉଥିଲା ମୋ ସାନ ଭାଇ ମୋତେ। ତ ଏପଟେ ଏଇଟା ବ୍ରିଜ୍ ନଥିଲା ସେତେବେଳେ, ଯେତେବେଳେ ମୁଁ ବୋଧେ ସେଇ 2014-15ରେ ଆସିଥିଲି ଏଇଠି, ତ ସେତେବେଳେ ବ୍ରିଜ୍ ନଥିଲା। ଏଇ ବ୍ରିଜ୍ଟା କରିଦେଇଛନ୍ତି। ଫାଇନାଲି ଭାଇ ଭଉଣୀମାନେ, ମୁଁ ଦେବକୁଣ୍ଡରେ ପହଞ୍ଚି ଯାଇଛି।
ଏବେ ତାଙ୍କର ଟାଇମ୍ ହେଇଗଲାଣି। ଭାଇ, ଏବେ ସେଇଠି ଯାଇ ହେବ କି? ଏଇଠି ଏବେ ସେଇଠି ଯାଇ ହେବ? ତ ଟାଇମ୍ ଆମର ହେଇଗଲାଣି। ଭାଇ, ଆପଣ ଏଠି କ'ଣ କରୁଛନ୍ତି? ଡ୍ୟୁଟି କରୁଛନ୍ତି ନା? ଆପଣ କେଉଁ ଡିପାର୍ଟମେଣ୍ଟ? ଫରେଷ୍ଟ ଡିପାର୍ଟମେଣ୍ଟର ଭାଇ ଏ ଜଣେ। ତ ଏବେ ଏଲାଉ କରୁନାହାନ୍ତି, ତ ଆମେ ବି ଲେଟ୍ ହେଇଗଲୁଣି, ଆସିବା ବେଳକୁ ଲେଟ୍ ହେଇଗଲା, ଚାଲି ଚାଲି ଆସିଲୁ ଏତେ ବାଟ। ତ ସେଇଠିକି ଯିବା ପାଇଁ ମୁଁ ଆଗରୁ ବି ଥରେ ଯାଇଛି। ମା ଅମ୍ବିକା ଏଠି ପୂଜା ପାଆନ୍ତି, ଆଉ ସେଇଠି ତ ଆପଣମାନଙ୍କୁ ଦେଖେଇ ପାରିଲି ନାହିଁ। ତ ଏଇଠୁ ହିଁ ଏଇଠି ଏତେ ବଢ଼ିଆ ଏଠି ଫଟୋ ସୁଟ୍ କରିବା ପାଇଁ ବଢ଼ିଆ ବନେଇଛନ୍ତି ଏଠି। ଆଉ ମୋ ସାଙ୍ଗ ଏବେ ସ୍କେଟିଂ କଲା। ଆଉ ଏଇଠି ପାଣି, ଏଇଟାକୁ ଦେବକୁଣ୍ଡ କହୁଛନ୍ତି। ଏଇଟା କୁଣ୍ଡ ଭଳିଆ ହେଇଛି, ଯେହେତୁ ଏଇଟା କୁଣ୍ଡ ଭଳିଆ ହେଇଛି ସେଇଥିପାଇଁ ଏଟାକୁ କୁଣ୍ଡ କରିଛନ୍ତି। ଯେହେତୁ ଏଇଟା ଗୋଟେ ଦେବସ୍ଥଳୀ ଆଉ ମା ଅମ୍ବିକା ପୂଜା ପାଆନ୍ତି, ସେଇଥିପାଇଁ ଏଟାକୁ ଦେବକୁଣ୍ଡ ବୋଲି କୁହାଯାଇଛି। ମୁଁ ମୋ ସାଙ୍ଗ ସହିତ ଆସିଥିଲି, ମୋ ସାନବେଳର ସାଙ୍ଗ। ଆଉ ପହଞ୍ଚିଲୁ, ଦେଖିଲୁ ସବୁ ନଜାରା, ଏନ୍ଜୟ କଲୁ, ବଟ୍ ସେଇଠିକି ଯାଇପାରିଲୁନି, ତ ଆଉ ଦିନେ ଯିବା। ତ ଏବେ ଯେହେତୁ ଟାଇମ୍ ହେଇଗଲାଣି, ତାଙ୍କର ଡିପାର୍ଟମେଣ୍ଟ ଲୋକ ମନା କରୁଛନ୍ତି ଏଠି। ଯେହେତୁ ଆଗରୁ ମୁଁ ଯେତେବେଳେ ଫାଷ୍ଟ ଆସିଥିଲି 2014-15 ମସିହାରେ, ତ ଏସବୁ କିଛି ନଥିଲା, ଏସବୁ କିଛି ନଥିଲା। ଏଇଠି ଗୋଟେ ମାଛ ବନେଇଛନ୍ତି, ଆଉ ଏଇଠି ଗୋଟେ ଏଇଟା ମୂଷା ବନେଇ, ଏଇଟା ଗୋଟେ ମୂଷା ବନେଇଛନ୍ତି ପଥରରେ, ଆଉ ଏଇଟା ଗୋଟେ ମାଛ ବନେଇଛନ୍ତି। ଏଇଟା ଗୋଟେ ବସୁଛନ୍ତି, ଏଇଠି ବସିକି ଫଟୋ ଉଠାଉଛନ୍ତି, ଆଉ ମାଛ ବନେଇଛନ୍ତି ବଢ଼ିଆ ସେ। ଏଇଟା ଆଗରୁ ପାହାଚ କରିଦେଇଥିଲେ ଯେ, ଆଗରୁ ଏଲାଉ କରୁଥିଲେ ନା?
ଖରାଦିନ ହେଲା ଆଉ।
ଖରାଦିନ ଏଲାଉ ହୁଏ। ଆଚ୍ଛା ଭାଇ, ଗୋଟେ କଥା ପଚାରିବି, ତ ଏଇଠି କେଉଁ ଟାଇମ୍ରେ ଆସିଲେ ଭଲ ଫଟୋ ଉଠାଇ ପାରିବେ? କେଉଁ ଟାଇମ୍ରେ ଆସିଲେ ଭଲ ହେବ? ଏଠି ଯେଉଁ ଭିଜିଟ୍ କରିବା ପାଇଁ ଆସିବେ କେଉଁ ଟାଇମ୍ରେ? ଖରା, ବର୍ଷା, ଶୀତ, କେଉଁ ଟାଇମ୍ରେ?
ଖରା ଟାଇମ୍ରେ।
ଖରା ଟାଇମ୍ ନା?
ଖରା ଟାଇମ୍ରେ ହେଲେ ସବୁଆଡ଼େ ଟିକେ ସେଇଠି ବି ଗାଧେଇ ପାରିବେ।
ଆଚ୍ଛା, ସେଇଠି ଗାଧେଇ ପାରିବେ, ମାନେ ତ ଏଲାଉ ହୁଏ ଯେଉଁ?
ଏଇ ପାଖ ଆଖପାଖରେ ଗାଧେଇ ପାରିବେ ଆଉ।
ଆଚ୍ଛା।
ପାଣି ବେଶୀ ଅଛି ନା।
ହଁ।
ଖସରା ହେଇଛି।
ଆଚ୍ଛା, ମାନେ ଖରା ଦିନ ଆସିଲେ ଏଇଠି ଏନ୍ଜୟ କରିପାରିବେ। ଆଉ ଏଠି କୁହନ୍ତି ଏଠି କୁମ୍ଭୀର ଫୁମ୍ଭୀର ଅଛି ନା ସେମିତି କିଛି?
ଆଗରୁ ଥିଲେ।
ଆଗରୁ କୁମ୍ଭୀର ଥିଲେ?
ଆଉ ସବୁ ବନ୍ୟାରେ ଭାସି ନେଇଗଲା ଶେଷ।
ଆଚ୍ଛା, ଏବେ ତାହେଲେ ଟୋଟାଲ୍ କିଛି ନାହାନ୍ତି। ଆଉ ମାଛ ଫାଛ?
ମାଛ ଅଛନ୍ତି।
ମାଛ ଅଛନ୍ତି, ଆପଣ ଦେଖିଛନ୍ତି?
ହଁ।
ହଁ।
ପାଣି କମ୍ ବେଳେ ଆମେ ଏଇ ମୁଢ଼ି ଫୁଢ଼ି ଯେଉଁ ଦିଆଯାଏ ଖାଦ୍ୟ, ସେତେବେଳେ ଦେଖିଛୁ।
ଆଚ୍ଛା, ତାହେଲେ ପାଣିର ସ୍ରୋତଟା ବର୍ଷା ଦିନ ଭଲ?
ହଁ।
ଆଉ ଖରା ଦିନ ଏତେ ନଥାଏ ନା?
ଏତେ ନଥାଏ, କମ୍ ଟିକେ ଥାଏ।
ଆଚ୍ଛା।
ୟାଠୁ ବେଶୀ ହବ, ମାନେ ଏତିକିରୁ ଆଉ 2-3 ଗୁଣା।
ମାନେ ପାଣିଟା?
ହଁ।
ବର୍ଷା ଆଉ ଟିକେ ହେଲେ?
ନା, ଏଇ ଖରା ସିଜିନ୍।
ଖରା ସିଜନ୍ ନା? ଆଚ୍ଛା।
ପାଣି ଏଇଟା ଟୋଟାଲି ଶୁଖେ ନାହିଁ।
ଶୁଖେନି, ହଁ। ମାନେ ଏଇଟା ପୁରା ଏଇଟା ପାଣି ପାଣି ହେଇଛି, ସେତେବେଳେ ଟିକେ ଶୁଖି ଯାଇଥାଏ।
ହଁ, ସେଇଠି ଯାଏଁ ଦେଖାଯାଏ ଆଉ।
ଟିକେ କମି ଯାଇଥାଏ। ହଁ, ମାନେ ସେଠିକି ଯିବା ପାଇଁ ଫଟୋ ଉଠେଇ ପାରିବେ। ହୁଁ, ଠିକ୍ ଅଛି, thank you ଭାଇ। ଏଇ ଭିଡ଼ିଓରେ, ଏଇ ବ୍ଲଗ୍ରେ ମୁଁ ରହିଲି, ଆଉ ଗୋଟେ ଭିଡ଼ିଓ ଦେଖାହେବ ପୁଣି, ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ତ ଭାଇ ଭଉଣୀମାନେ, ମୁଁ ରହିଲି, ଜୟ ଜଗନ୍ନାଥ।